ଶିଶୁ ବାଟିକାରେ ନିଯୁକ୍ତି ପାଇବେ 7234 ଜଣ ଶିକ୍ଷକ। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ମିଳିଛି ଅନୁମୋଦନ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରାଳୟ। ତେଣୁ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ, ଝାରପଡ଼ା ଜେଲ୍ରେ 8 ଅଭିଯୁକ୍ତଙ୍କୁ ଜେରା। କ୍ରାଇମବ୍ରାଞ୍ଚ ଡିଏସ୍ପି କରିବେ ପଚରାଉଚରା। ଝାରପଡ଼ା ଜେଲ୍ ଗଲେ ତଦନ୍ତକାରୀ ଅଧିକାରୀ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଡିଜିଟାଲ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ମେଳ କରୁଛି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ହାଇକୋର୍ଟରେ ଜାମିନ ଆବେଦନ କଲେ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ତଳ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଗତ ଜୁନ୍ 4ରେ ଚନ୍ଦ୍ରିକାଙ୍କ ମୃତଦେହ କାଠଯୋଡ଼ିରେ ଭାସୁଥିବା ଖବର ବାରଙ୍ଗ ଥାନାରୁ ପାଇ ଚନ୍ଦ୍ରିକାଙ୍କ ପରିବାର ତରଫରୁ ଏତଲା ଦିଆଯାଇଥିଲା। ଘଟଣାରେ ବାରଙ୍ଗ ଥାନା ପୋଲିସ ମାମଲା ରୁଜୁ କରିବା ସହିତ ଜୁନ୍ 13ରେ ଅଭିଯୁକ୍ତ ଭୀମସେନ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରଥମେ ବାରଙ୍ଗ ଥାନା ପୋଲିସ ବିଏନ୍ଏସ୍ର ଧାରା 108, 35ରେ ମାମଲା ରୁଜୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଧାରା 69 ଭୀମସେନଙ୍କ ନାଁରେ ଯୋଡ଼ିଥିଲା ପୋଲିସ। ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ହସ୍ତଗତ ହେଲା ମୃତ ମହିଳା ଅଧିକାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏସ୍ସିବି ମେଡିକାଲର ଏଫ୍ଏମ୍ଟି ବିଭାଗ ପକ୍ଷରୁ ମଙ୍ଗଳବାର ଥାନାକୁ ଦିଆଗଲା ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କ ଜୀବନ ଯାଇଛି। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେଭଳି କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିବା ସୂଚନା। ମୃତ୍ୟୁର ପ୍ରକୃତ କାରଣ ଏବଂ ପୂର୍ଣ୍ଣାଙ୍ଗ ତଥ୍ୟ ପାଇଁ ଏବେ ଭିସେରା ରିପୋର୍ଟକୁ ଅପେକ୍ଷା। ଏସ୍ସିବି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରିଥିଲେ ପୋଷ୍ଟମର୍ଟମ। ଅଙ୍ଗନବାଡ଼ି ଛାତର ସିମେଣ୍ଟ ଅତଡ଼ା ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଲା। ଦୁଇ ଛାତ୍ରୀ, ଜଣେ ଛାତ୍ର ଆହତ ହୋଇଥିବା ସୂଚନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପାଖ କୁର୍ଲି ଅଙ୍ଗନବାଡ଼ି କେନ୍ଦ୍ରର ଘଟଣା। ଆହତ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଚିକିତ୍ସା ନିଆଯାଇଛି। ନିମ୍ନମାନର କୋଠା କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ। ଟିକିଏ କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା 17.56 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ବିପଦ ସଂକେତ 18.33 ମିଟର ରହିଛି। ଗତକାଲି ସନ୍ଧ୍ୟାଠାରୁ ଧୀରେ ଧୀରେ ପାଣି ମଧ୍ୟ କମିବାରେ ଲାଗିଛି, ଯାହାଫଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ସଜାଗ ରହିଛି। ଉପରମୁଣ୍ଡରେ ଟିକେ ଅଧିକ ବର୍ଷା ହେଲେ ଯାଜପୁର ଏବଂ ଭଦ୍ରକର ତଳିଆ ଅଞ୍ଚଳରେ ପଶିପାରେ ପାଣି। ପରିସ୍ଥିତିକୁ ନଜରରେ ରଖି ସଜାଗ ରହିଛି ଜଳସମ୍ପଦ ବିଭାଗ। ସ୍ଥିତି ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ, କାରଣ ସପ୍ତାହେ ପରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଗୁରୁବାର ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 11ଟାରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ପ୍ରଭାବରେ ମହାନଦୀ ଏବଂ ଶାଖା ନଦୀରେ ବଢ଼ିବ ଜଳସ୍ତର। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଏବେ 605 ଫୁଟରେ ପାଣି ରହିଛି। ଆଗକୁ ଆହୁରି ଜଳସ୍ତର ବଢ଼ିବାରେ ସମ୍ଭାବନା ଥିବାରୁ ହୀରାକୁଦ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଯାଜପୁର ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇଟି ଘାଇ, ଗୋଟିଏ 50 ଫୁଟ ଏବଂ ଆଉ ଗୋଟିଏ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦୁଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିଲା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ବ୍ଲକର ମଲ୍ଲିକାପୁର, ଦୁଦୁରାଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ 15 ଦିନ ଭିତରେ ନିର୍ମାଣ ହୋଇଥିଲା ଏହି ନଦୀବନ୍ଧ। ଲଗାଣ ବର୍ଷା କାରଣରୁ ନୂତନ ଭାବେ ନିର୍ମାଣ ହୋଇଥିବା ଏହି ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିଲା। ଲଗାଣ ବର୍ଷା ପାଇଁ କୁସଙ୍ଗଠାରୁ ବାଣୀଗୋଛାକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ବୌଦ୍ଧ ଜିଲ୍ଲାପାଳ। ଯେଉଁଠି ଲଗାଣ ବର୍ଷାରେ ଧୋଇ ଯାଇଥିଲା 4ଟି ବ୍ରିଜ୍ର ଡାଇଭର୍ସନ ରୋଡ, ସେଠାରେ ପହଞ୍ଚିଲେ ଜିଲ୍ଲାପାଳ। ଏହାଦ୍ୱାରା 50 ଖଣ୍ଡ ଗାଁର ଲୋକ ପ୍ରଭାବିତ ହୋଇଥିଲେ। ଜିଲ୍ଲାପାଳ ଲୋକଙ୍କ ଦୁଃଖ ଶୁଣିବା ସହିତ ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବର୍ଷାଜନିତ ବନ୍ୟାରେ ପ୍ରଭାବିତ ଗୁଣ୍ଡୁରିବିଡ଼ା ଗାଁରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ରିଲିଫ ପ୍ରଦାନ। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ଗତକାଲି ସକାଳଠାରୁ ଲଗାତାର ଖବର ପ୍ରସାରଣ ପରେ ଶେଷରେ ଦୁଇଟି ବର୍ଷାଜନିତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚିଛି ପ୍ରଶାସନ। ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଲା ସରକାରୀ ସହାୟତା।
ଲଗାଣ ବର୍ଷା ପାଇଁ ସ୍କୁଲ ଶ୍ରେଣୀଗୃହ ଛାତରୁ ଖସିଲା ସିଲିଂ। ସ୍କୁଲ ଶ୍ରେଣୀଗୃହ ସଫା କରିବା ପାଇଁ ଗଲାବେଳେ ଦେଖିଲେ ସ୍କୁଲ କର୍ମଚାରୀ। ଏଭଳି ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଜେନ୍ଦ୍ର ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ଗତକାଲି ରାତିରେ ଘଟଣା ଘଟିଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଥିବା ପ୍ରଭୁ କପିଳେଶ୍ୱର ମନ୍ଦିରରେ ପାଣି। ରାମିଆଳ ନଦୀ ମଧ୍ୟରେ ଥିବା ପ୍ରାଚୀନ ଶୈବପୀଠ ପାଣି ଘେରରେ ରହିଛି। 4 ଦିନର ଲଗାଣ ବର୍ଷା ଏବଂ ଦଣ୍ଡାଧର ଡ୍ୟାମ୍ ଗେଟ୍ ଖୋଲିବା ଫଳରେ ମନ୍ଦିର ଭିତରେ ପାଣି ପ୍ରବେଶ କରିଛି। ମନ୍ଦିରର ଗର୍ଭଗୃହ ଏବଂ ବେଢ଼ା ବୁଡ଼ିଯାଇଛି। ଅସ୍ଥାୟୀ ପୀଠକୁ ଠାକୁରଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ଲଗାଣ ବର୍ଷା ପରେ ରାଜ୍ୟରେ ଆଜିଠୁ କମିବ ବର୍ଷା। କେନ୍ଦୁଝର ଏବଂ ମୟୂରଭଞ୍ଜକୁ ବାଦ୍ ଦେଲେ ବାକି ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। 13 ତାରିଖ ଯାଏଁ ପାଗ ଶୁଖିଲା ରହିବା ପରେ ବର୍ଷା ଆରମ୍ଭ ହୋଇପାରେ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 13 ତାରିଖ ପରେ ରାଜ୍ୟରେ ଦେଖିବାକୁ ମିଳିପାରେ ବର୍ଷାର ପ୍ରଭାବ। ଏବେ ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ରାଉରକେଲାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରିବ। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲା F-16 ଯୁଦ୍ଧ ବିମାନ। ମଝି ଆକାଶରେ ମୋଦିଙ୍କ ବିମାନକୁ ବାଟ କଡ଼ାଇ ନେଲା F-16। ଖାଲି F-16 ନୁହେଁ, ରୁଷିଆର ସୁଖୋଇ 30 ମଧ୍ୟ ମୋଦିଙ୍କ ବିମାନ ସହିତ ଉଡ଼ୁଥିବା ଦେଖାଯାଇଥିଲା। ନୀଳ ଆକାଶରେ ଏହି ଦୁଇଟି ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡୋନେସିଆ ବାୟୁସୀମାରେ ପ୍ରବେଶ କରିବା ମାତ୍ରେ F-16 ଏବଂ ସୁଖୋଇ 30 ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ଏସ୍କର୍ଟ କରି ରାଜଧାନୀ ଜାକର୍ତ୍ତା ପର୍ଯ୍ୟନ୍ତ ନେଇଥିଲେ। ଏକା ସାଙ୍ଗରେ ଉଡ଼ୁଥିଲେ ଆମେରିକା ଏବଂ ରୁଷିଆର ଯୁଦ୍ଧ ବିମାନ। ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ଭିଡିଓ ସେୟାର କରିଛନ୍ତି। ଏକଦା ଆମେରିକା ଏବଂ ରୁଷିଆ ପରସ୍ପର ଶତ୍ରୁ ଥିଲେ। ଦୁଇ ଦେଶର ବିମାନ ଏକା ସାଙ୍ଗରେ ଉଡ଼ିବା ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ଜାକର୍ତ୍ତା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ଭବ୍ୟ ଏବଂ ଐତିହାସିକ ସ୍ୱାଗତ। ବିମାନ ବନ୍ଦରରେ ଖୋଦ୍ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋୱ ସୁବିୟନ୍ତୋ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ ଜଣାଇଛନ୍ତି। ବିମାନ ବନ୍ଦର ବାହାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଏବଂ ସ୍ଥାନୀୟ ନାଗରିକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ। ସେଠାରେ ଭାରତୀୟ ସଂସ୍କୃତିର ଝଲକ ଦେଖାଇବା ପାଇଁ ଜୟପୁରରେ ପାରମ୍ପରିକ ପୋଷାକ ପିନ୍ଧି ମହିଳାମାନେ ନୃତ୍ୟ ପ୍ରଦର୍ଶନ କରିବା ସହିତ ଇଣ୍ଡୋନେସିଆର ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। 2018ରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସୁଦୃଢ଼ ହେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ଏହାପରେ ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜଙ୍କ ସହିତ ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, ସାଇବର ସୁରକ୍ଷା, ନୂତନ ପ୍ରଯୁକ୍ତିବିଦ୍ୟା ଉପରେ ଆଲୋଚନା ହେବ। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ନ୍ୟୁଜିଲାଣ୍ଡ ଗସ୍ତ କରିବେ ପିଏମ୍ ମୋଦି। ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ସେଠାରେ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ସହିତ ଦ୍ୱିପାକ୍ଷିକ ବ୍ୟାପାର, ପ୍ରତିରକ୍ଷା ଏବଂ ବାଣିଜ୍ୟିକ ସମ୍ପର୍କର ସମୀକ୍ଷା କରିବେ। ସେଠାକାର ପ୍ରମୁଖ ବ୍ୟବସାୟୀ, କ୍ରୀଡ଼ାବିତ୍ ଏବଂ ବିଶାଳ ପ୍ରବାସୀ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେରିକାର ଉତ୍ତର ମାରିଆନା ଦ୍ୱୀପରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଏବଂ ଚୀନ ମୁହାଁ ହୋଇଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଅଗ୍ରସର ହେଉଛି ମହାବାତ୍ୟା ବାଭି। ସୋମବାର ସକାଳେ ଏହା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରହିଥିଲା। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ସୁପର ଟାଇଫୁନ୍ ବାଭି। କ୍ୟାଟେଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭିକୁ 1999 ମସିହା ବାତ୍ୟା ସହିତ ତୁଳନା କରାଯାଉଛି। ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ଜାରି ରହିବ। କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହା ଦୁର୍ବଳ ହୋଇ କାଟେଗୋରୀ 2 ଟାଇଫୁନରେ ପରିଣତ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ଆନିମେସନ ଚଳଚ୍ଚିତ୍ର ମୁକ୍ତିଲାଭ ସ୍ଥଗିତ ହୋଇଛି। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ନେଇ ଗଜପତି ମହାରାଜାଙ୍କ ଆପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଚାର ପ୍ରସାର କମିଟି ବୈଠକରେ ମହାପ୍ରଭୁ ଜଗନ୍ନାଥଙ୍କ ଆନିମେସନ ଚଳଚ୍ଚିତ୍ର ସ୍କ୍ରିନିଂ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି।
ବୈଠକ ପରେ ଗଜପତି ମହାରାଜା ପ୍ରତିକ୍ରିୟା ଦେଇ କହିଥିଲେ, ଫିଲ୍ମ ସମ୍ପୂର୍ଣ୍ଣ କାଳ୍ପନିକ, ଛୋଟ ପିଲା ଯୁବପିଢ଼ିଙ୍କ ପାଇଁ ଚଳଚ୍ଚିତ୍ର ନିର୍ମାଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହା କାଳ୍ପନିକ କିମ୍ବା ମନଗଢ଼ା କାହାଣୀ ହେବା କଥା ନୁହେଁ। ବୈଠକରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମଧ୍ୟ ନିଜ ଭୁଲ ସ୍ୱୀକାର କରିଥିଲେ। ତେବେ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଥିବା ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭକୁ ସ୍ଥଗିତ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗବେଷକ, ବିଭିନ୍ନ ମଠର ମଠାଧୀଶ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ଅଦିନିଆ ରଥଯାତ୍ରା ବନ୍ଦ ନେଇ ପୁଣି ଥରେ ବର୍ଷିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସେ 2 ଦିନ ତଳେ ଇସ୍କନ ଜିବିସି ନୂଆ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଦିଆଯାଇଛି। ନୀଳାଦ୍ରି ବିଜେ ପରେ ଏକ ପ୍ରତିନିଧିମଣ୍ଡଳୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ। ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ବୋଲି ବୈଠକ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଦିବ୍ୟସିଂହ ଦେବ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗବେଷକ, ବିଭିନ୍ନ ମଠର ମଠାଧୀଶ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲାର ରେଙ୍ଗାଲିରେ ହେବାକୁ ଯାଉଛି ପ୍ରକୃତି ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ବିଭାଗର ବିକାଶ ଦିଗରେ ଏହା ଆଉ ଏକ ପଦକ୍ଷେପ। ବିକାଶର ଧାରା ଓଡ଼ିଶା ସାରା ଲକ୍ଷ୍ୟରେ ଇକୋ ଟୁରିଜିମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଟୁରିଜିମ୍ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏହି ପ୍ରକୃତି ପର୍ଯ୍ୟଟନସ୍ଥଳୀ ହେବାକୁ ଯାଉଛି। ଏହା ନିର୍ମାଣ ଦ୍ୱାରା ସ୍ଥାନୀୟ ଅର୍ଥନୀତି ସୁଦୃଢ଼ ହେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସହିତ ପର୍ଯ୍ୟଟକ ପ୍ରକୃତିର ନିକଟତର ହୋଇପାରିବେ। ଏଥିରେ ଶିଶୁ ଉଦ୍ୟାନ, ଦୁଃସାହସିକ ପର୍ଯ୍ୟଟନ, ପାହାଡ଼ ଉପର ଭାଗରେ ୱାଚ୍ ଟାୱାର ସହିତ ରେଙ୍ଗାଲି ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଥିବା ଦୁଇ ପାହାଡ଼କୁ ସଂଯୋଗ କରି ପର୍ଯ୍ୟଟକମାନଙ୍କ ପାଇଁ ରୋପୱେ ନିର୍ମାଣର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଅତି ପାଖରୁ ଡ୍ୟାମ୍ ଏବଂ ରିଜର୍ଭ ଥିବା ପାଣିର ମଜା ନେଇପାରିବେ ପର୍ଯ୍ୟଟକ। ଡ୍ୟାମ୍ର ଗଚ୍ଛିତ ପାଣି ଥିବା ମଝି ସ୍ଥାନରେ ଆଇଲ୍ୟାଣ୍ଡ ଭଳି ଏକ ଟାପୁ ରହିଛି। ସେହିଠାରେ ପର୍ଯ୍ୟଟକମାନଙ୍କର ପାଇଁ ରେଷ୍ଟୁରାଣ୍ଟ, କଟେଜ ଆଦି ନିର୍ମାଣର ବ୍ୟବସ୍ଥା ମଧ୍ୟ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହାର ସମ୍ପୂର୍ଣ୍ଣ କାମ 6 ମାସ ମଧ୍ୟରେ ଶେଷ ହେବାର ସମୟ ଧାର୍ଯ୍ୟ ରଖାଯାଇଛି। ତେବେ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ଯୋଗ ଦେଇଥିଲେ। ରାଜଧାନୀରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଖଣ୍ଡା ଏବଂ ତେଲେଙ୍ଗା ବୁଲିବା ସହିତ ହଣାକଟା। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀକୁ ହାଣିଲେ ଦୁର୍ବୃତ୍ତ। ଘଟଣାରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣର ଶିକାର ଯୁବକ ହେଲେ ଉଦୟ କିରଣ। ଲହୁଲୁହାଣ ହୋଇଥିବା 2 ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ରାମୁଲୁ ନାମକ ଯୁବକ ହାଣିଥିବା ସୂଚନା ମିଳିଛି। ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ କ୍ରାଇମ୍ ସ୍ପଟ ଦେଖିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ କରୁଛି। ଭୁବନେଶ୍ୱର ସ୍ଥିତ ନିର୍ମାଣ ସୌଧ ସମ୍ମୁଖରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଆନ୍ଦୋଳନ। 8 ଦଫା ଦାବି ପୂରଣ ନେଇ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହେବାରୁ ଠିକାଦାରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ନିର୍ମାଣ ସୌଧ ସମ୍ମୁଖରେ ଏକତ୍ରିତ ହୋଇ ଘଣ୍ଟ ବଜାଇ ସରକାରଙ୍କର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ଗତ ଫେବୃଆରୀ ମାସରେ ସରକାର 3 ମାସ ମଧ୍ୟରେ ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 4 ମାସ ବିତି ଯାଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ମହାସଂଘର ଅଭିଯୋଗ ଅନୁଯାୟୀ ପୋର୍ଟାଲରେ ତ୍ରୁଟିପୂର୍ଣ୍ଣ ପରିବର୍ତ୍ତନ ଯୋଗୁଁ ଠିକାଦାରମାନଙ୍କର ପେମେଣ୍ଟ ଏବଂ ଲାଇସେନ୍ସ ନବୀକରଣରେ ଗୁରୁତର ବାଧା ସୃଷ୍ଟି ହୋଇଛି। ଏଥିସହିତ କ୍ଷୁଦ୍ର ଠିକାଦାରଙ୍କର ଜୀବିକା ପ୍ରଭାବିତ କରୁଥିବା ସ୍ୱଳ୍ପକାଳୀନ ଟେଣ୍ଡର ବନ୍ଦ କରିବା ନିଷ୍ପତ୍ତିକୁ ମଧ୍ୟ ସେମାନେ କଡ଼ା ବିରୋଧ କରିଛନ୍ତି। ସରକାର ତୁରନ୍ତ ପୂର୍ତ୍ତ ବିଭାଗରେ ଜଣେ ଯନ୍ତ୍ରୀଙ୍କୁ ସଚିବ ଭାବରେ ନିଯୁକ୍ତ ନ କଲେ ଏବଂ ବାହାର ରାଜ୍ୟର ଠିକାଦାରଙ୍କୁ ଅଗ୍ରାଧିକାର ଦେବା ବନ୍ଦ ନ କଲେ ଆଗାମୀ ଦିନରେ ସମସ୍ତ କାର୍ଯ୍ୟ ଠପ୍ କରିଦେବା ସହିତ ଆତ୍ମାହୁତି ଦେବାକୁ ମହାସଂଘ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି। ଘଣ୍ଟ ବାଡ଼େଇ ଯୁବକଙ୍କର ଅଭିନବ ପ୍ରତିବାଦ। ବେକରେ ଉତ୍ତରୀୟକୁ ଫୁଲମାଳ ଏବଂ ହାତରେ ଘଣ୍ଟ ଧରି ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦୃଶ୍ୟ। ଗାଁର ସଦସ୍ୟ ସମସ୍ୟାକୁ ନେଇ ସେ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ସମାଧାନ ନ ହେବାରୁ ପ୍ରଶାସନର ନିଦ ଭାଙ୍ଗିବାକୁ ଯୁବକ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଖୁମଳ ପଞ୍ଚାୟତର ଜହ୍ନିମୂଳ ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଗତ 2 ବର୍ଷ ହେବ ଏକ ରାସ୍ତା ପୋଲ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ରାସ୍ତା ନିର୍ମାଣ ପାଇଁ ଠିକାଦାର ପୋଲଟିକୁ ଭାଙ୍ଗି ଦେଇଛନ୍ତି। ଫଳରେ ସ୍ଥାନୀୟ ଲୋକ ଯିବା ଆସିବା ପାଇଁ 5 କିଲୋମିଟର ବୁଲି ଯାଆସ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମର ଯୁବକ ବାପିନ ମଲ୍ଲ ଘଣ୍ଟ ବାଡ଼େଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ବୌଦ୍ଧ ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ବୌଦ୍ଧ ଜିଲ୍ଲାପାଳ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ବାଘିଆପଡ଼ା, ଟିକରପଡ଼ା ଅଞ୍ଚଳର ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ଏଥିସହିତ ସାଲୁଙ୍କି ନଦୀରୁ ଉଦ୍ଧାର ଦୁଇ ମହିଳାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଭଦ୍ରକ ମଠସାହି ମୌଜାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ମାଲିକାନାରେ ଥିବା ଏହି ଜମି ଉପରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ 36 ଗୋଟି ପରିବାର ଗୃହ ଏବଂ ଦୋକାନ ଆଦି ନିର୍ମାଣ କରିଛନ୍ତି। ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେମାନେ ଏହି ସରକାରୀ ଜମିକୁ ଜବରଦଖଲ ମୁକ୍ତ କରୁନଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ। ପ୍ରବଳ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନା ରାସ୍ତାରେ ଜମା ହୋଇଥିବା ବର୍ଷା ପାଣିରେ ଟ୍ୟୁବ୍ରେ ସନ୍ତରଣ କରି ପ୍ରଶାସନିକକୁ ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ। ବରଗଡ଼ ସହରରେ ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବାରୁ ଆବର୍ଜନା ସହିତ ବର୍ଷା ଜଳ ବିଭିନ୍ନ ସ୍ଥାନରେ ଘରେ ପ୍ରବେଶ କରୁଛି। ବରଗଡ଼ ଛାତ୍ର କଂଗ୍ରେସ ଡ୍ରେନେଜ ଅବ୍ୟବସ୍ଥା ନେଇ ଅଭିନବ ପ୍ରତିବାଦ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜମି ରହିଥିବା ବର୍ଷା ଜଳରେ ଦଳୀୟ କର୍ମୀ ଟ୍ୟୁବ୍ ଯୋଗେ ସନ୍ତରଣ କରି ପ୍ରତିବାଦ କରିଛନ୍ତି। ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଗୌରବ ପତି ଆଜାଦ ସେଠାରେ ଏଭଳି ସନ୍ତରଣ କରି ଅଭିନବ ପ୍ରତିବାଦ କରିଥିଲେ। ଅନ୍ୟପଟେ ବର୍ଷା ଯୋଗୁଁ ଲୋକ ସମସ୍ୟାରେ ଅଛନ୍ତି, ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ମଧ୍ୟ ଛାତ୍ର କଂଗ୍ରେସ ଦାବି କରିଛି। ଗହୀରମଥାର ପେଣ୍ଠ ବେଳାଭୂମିରେ ଲାଗିଲା 10 ଫୁଟର ଲମ୍ବର ଡଲଫିନ୍। ଡଲଫିନ୍କୁ ଜୀବିତ ଭାବେ ଟାଣି ନେଇ ସମୁଦ୍ରରେ ଛାଡ଼ିଥିଲେ ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ବେଳାଭୂମିରେ ଏକ ଇରାବାଡ଼ି ଡଲଫିନ୍ ଲାଗିଥିଲା। ଡଲଫିନ୍ଟି ସମୁଦ୍ରର ଉଚ୍ଚ ଜୁଆରରେ ଭାସି ଆସିଥିବା କୁହାଯାଉଛି। ରାସ୍ତା ପାଇଁ ରାସ୍ତାରେ ବସି ଆନ୍ଦୋଳନ କଲେ ମହିଳା ସରପଞ୍ଚ। ଜଟଣୀ ଛଣଘର ପଞ୍ଚାୟତରେ ଥିବା ଦୁଇଟି କେନ୍ଦ୍ର ସରକାରଙ୍କର ପ୍ରକଳ୍ପରୁ ବାହାରୁଥିବା ଗାଡ଼ି ରାସ୍ତାରେ ଯାଉଥିବାରୁ ରାସ୍ତା ନଷ୍ଟ ହେଉଥିବାରୁ ଏହାକୁ ନେଇ ଆନ୍ଦୋଳନ କରିଛନ୍ତି ସରପଞ୍ଚ। ଜଟଣୀ ଛଣଘର ପଞ୍ଚାୟତରେ ଥିବା ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ ଡିପୋରୁ ପ୍ରତିଦିନ ଶତାଧିକ ଟ୍ରକ୍ ଯାତାୟାତ କରୁଛି। ହେଲେ ପଞ୍ଚାୟତ ସେଠାରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିଗୁଡ଼ିକ କାରଣରୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାର ସହିତ ସମସ୍ୟା ମଧ୍ୟ ବଢ଼ିଯାଇଛି। ସ୍ଥାନୀୟ ଛଣଘର ସହିତ ଆଖପାଖ ଅଞ୍ଚଳର ଲୋକ, ଜଟଣୀ ପୌର ପରିଷଦର 6ଟି ୱାର୍ଡର ଲୋକ ସମସ୍ୟାରେ ପଡ଼ିଛନ୍ତି। ଏହାକୁ ନେଇ ଉଭୟ ସଂସ୍ଥାକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ସରପଞ୍ଚ ଧାରଣାରେ ବସିଥିଲେ।